ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ ଗାନ୍ଧୀ ଛକସ୍ଥିତ ଟାଉନ ହଲଠାରେ ପାଳିତ ହୋଇଯାଇଛି। ଆସୋସିଏସନ ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ ଯୋଗଦେଇ ଫଟୋଗ୍ରାଫରଙ୍କ ପାଇଁ ଅତୀତର ସ୍ମୃତିକୁ ସାଉଁଟି ହୁଏ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ କୁସୁମ ଗ୍ରୁପର ଅଧ୍ୟକ୍ଷ ଅବିନାଶ ପାତ୍ର, ସମ୍ମାନିତ ଅତିଥି ଭାବେ କଟକ ଫଟୋଗ୍ରାଫର ଆସୋସିଏସନ ସଭାପତି ସୁଜିତ ମିଶ୍ର, ପ୍ରାଚୀ ଡିଜିଟାଲର ପ୍ରୋପାଇଟର ସଚିଦାନନ୍ଦ ସ୍ୱାଇଁ, ପୁପୁଲ ଫିଲ୍ମର ଅଧ୍ୟକ୍ଷ ପୁପୁଲ ମହାନ୍ତି ଏବଂ ନଳିନୀ ଭିଜନ ଅଧ୍ୟକ୍ଷ ଦେବେନ୍ଦ୍ର ନନ୍ଦ ଯୋଗଦେଇ ଆସୋସିଏସନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଞ୍ଜୀବ ତିୱାରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଜୀବନେନ୍ଦୁ ଲେଙ୍କା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 40ରୁ ଅଧିକ ବ୍ୟକ୍ତି ବିଶେଷଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଆସୋସିଏସନ କର୍ମକର୍ତ୍ତାଙ୍କ ପକ୍ଷରୁ ଅଜିତ ସ୍ୱାଇଁ, ଦୀପକ ବେହୁରା, ପ୍ରଦୀପ ମହାପାତ୍ର, ଚିନ୍ମୟ ବେହେରା, ଆଲୋକ ଦାସ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଉପସଭାପତି ପରୀକ୍ଷିତ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ୍ ପାଇଁ ଏକ ବଡ଼ ଖୁସିର ଦିନ। ଆମେ ଆମର ଷଷ୍ଠ ବାର୍ଷିକ ଉତ୍ସବ ଆଜି ଚୌଦ୍ୱାର ପୌର ଟାଉନ୍ ହଲ୍ଠାରେ ଆୟୋଜନ କରିଥିଲୁ ଏବଂ ଏଥିରେ ଆମର ମୁଖ୍ୟ ଅତିଥି ଭାବେ ପ୍ରସିଦ୍ଧ ସିନେତାରକା, ନିର୍ଦ୍ଦେଶକ ତଥା ରାଜନେତା ଶ୍ରୀତମ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫି ସଂସ୍ଥାର ବ୍ୟକ୍ତିମାନେ ଆମ ଗହଣରେ ଅତିଥି ଭାବେ ଉପସ୍ଥିତ ଥିଲେ। ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫରମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମ ଚୌଦ୍ୱାର ଅଞ୍ଚଳର ଫଟୋଗ୍ରାଫି ଭାଇମାନେ ସେଥିରେ ଅନେକ ଉତ୍ସାହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନକୁ ଆମ ରାଜ୍ୟର ଏକ ପ୍ରମୁଖ ଅନୁଷ୍ଠାନ ଭାବେ ସୁନାମ ଅର୍ଜନ କରାଇବୁ ଏବଂ ପରିଚିତ କରାଇବୁ ଏବଂ ଫଟୋଗ୍ରାଫି ଏବଂ ଆମ ସହିତ ଯୋଡ଼ି ହୋଇ ରହିଥିବା ସାମ୍ବାଦିକମାନଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ଏକ ଫଟୋଗ୍ରାଫିର କର୍ମଶାଳା ଚୌଦ୍ୱାର ଆମେ ଆୟୋଜନ କରିବାକୁ ଯିବୁ ଏବଂ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସାମ୍ବାଦିକ ଭାଇମାନେ ହୁଅନ୍ତୁ, ସମସ୍ତ ଫଟୋଗ୍ରାଫିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପ୍ରାୟ ଦୀର୍ଘ ଚାରିଥର କି ପାଞ୍ଚ ଥର ହେବ ମୋତେ ଅତିଥି ରୂପେ ଚୌଦ୍ୱାର ଆସୋସିଏସନ୍ ଡାକନ୍ତି ଏବଂ ମୁଁ ଏଠାକୁ ଆସେ। ଆପଣମାନେ ଦେଖିବାକୁ ପାଇବେ, ଏତେ ଛୋଟ ଆସୋସିଏସନ୍, ମାନେ ଛୋଟ ମାନେ ଆପଣ ସଂଖ୍ୟା ଭାବରେ ଛୋଟ କହୁଛି, କିନ୍ତୁ ମନ ବହୁତ ବଡ଼। କାହିଁକିନା 40-50 ଜଣଙ୍କୁ ନେଇକି ଏକତ୍ରିତ କରିକି ଏଠାରେ ଯେଉଁ ସଭା ସେମାନେ ପ୍ରତ୍ୟେକ ବର୍ଷ ଆୟୋଜନ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ହୃଦୟସ୍ପର୍ଶୀ। ଏବଂ ମୁଁ କହିବାକୁ ଚାହିଁବି, ଆପଣ ଦେଖିବେ ଗେଷ୍ଟଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ପୁରା ନିୟମ ହିସାବରେ କିଭଳି ଭାବରେ ଆୟୋଜନ କରୁଛନ୍ତି, ତାହା ଏକ ମାନେ ଅବିସ୍ମରଣୀୟ। ଆଉ ସବୁଠୁ ବଡ଼ ଜିନିଷ ହେଲା, ପ୍ରତ୍ୟେକ ବର୍ଷ ଚୌଦ୍ୱାର ଆସୋସିଏସନ୍ ତରଫରୁ ଫେଲିସିଟେସନ୍ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ଦେଖିଥିବା ପ୍ରତ୍ୟେକ ଜାଗାରେ ଗେଷ୍ଟମାନଙ୍କୁ ଫେଲିସିଟେଟ୍ କରାହୁଏ, ଆପଣଙ୍କ ଅଲଗା ଲୋକଙ୍କୁ ଫେଲିସିଟେଟ୍ କରାଯାଏ, କିନ୍ତୁ ଦେଖିବେ ଚୌଦ୍ୱାର ଆସୋସିଏସନ୍ ଏକମାତ୍ର ମୁଁ ଦେଖିଲି ଯିଏକି ଅଲ୍ ଓଡ଼ିଶା ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶାର ଅନୁମୋଦିତ। ଆମର ଚୌଦ୍ୱାର ଆସୋସିଏସନ୍ ଯେତେ ଆପଣଙ୍କର ରହିଲା ସୋସିଆଲ ୱାର୍କ କରୁଥିବା ବ୍ୟକ୍ତି, ଯେଉଁମାନେ ରହିଲା ଆପଣଙ୍କ ଅନାଥ ଆଶ୍ରମ ଚଲାଉଛନ୍ତି, କିଏ ଗଛ ଲଗାଉଛି, କିଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଯେଉଁଟାକି ସୋସାଇଟିର ଏବଂ ଭଲ ହେବ, ଡେଭଲପ୍ ହେବ, ସେମାନଙ୍କୁ ଡାକିକି ଖୋଜି ଖୋଜି ଆଣିକି ଚୌଦ୍ୱାର ଆସୋସିଏସନ୍ ତାଙ୍କୁ ଫେଲିସିଟେଟ୍ କରୁଛି। ସେଇଟା ଗୋଟେ ବହୁତ ମହତ୍ କାମ ଏବଂ ତାଙ୍କୁ ସବୁଠୁ ବଡ଼ ହେଲା, ତାଙ୍କୁ ଫେଲିସିଟେଟ୍ କରିବା ଦ୍ୱାରା ତାଙ୍କର ମନୋବଳ ବଢ଼ୁଛି, ଯାହାଫଳରେ କି ମାନେ ଆଗାମୀ ଦିନକୁ ଅଲଗା ଲୋକମାନେ ଦେଖିକି ବହୁତ ପ୍ରେରିତ ହେବେ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।